ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଟଣା ଗ୍ରାମରେ ଦୁରୁଜ ଦଳେଇଙ୍କ ଏକମାତ୍ର ପୁଅ ସୂର୍ଯ୍ୟମଣି ଦଳେଇ ଅଖିବାବୁଙ୍କର ଆଜି ଏକାଦଶାହ ଉପଲକ୍ଷେ ଆର୍ତ୍ତତ୍ରାଣ ୟୁଥ କ୍ଲବ ଗ୍ରାମରେ ଆଜି ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଆର୍ତ୍ତତ୍ରାଣ ୟୁଥ କ୍ଲବର ସମସ୍ତ କର୍ମକର୍ତ୍ତା ଏକାଠି ସାମିଲ ହୋଇ ଏକାଦଶାହର ସମସ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ନୂଆପଟଣା ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତିମାନେ ଆର୍ତ୍ତତ୍ରାଣ ୟୁଥ କ୍ଲବକୁ ଧନ୍ୟବାଦ ଜଣାଇଛନ୍ତି। କ୍ଲବର ସମସ୍ତ କର୍ମକର୍ତ୍ତା ସୂର୍ଯ୍ୟମଣିଙ୍କ ଅକାଳ ବିୟୋଗରେ ମର୍ମାହତ ହୋଇପଡ଼ିଛନ୍ତି। ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଶୁଦ୍ଧିକ୍ରିୟା ପାଇଁ ଆର୍ତ୍ତତ୍ରାଣ ୟୁଥ କ୍ଲବର ସମସ୍ତ ସଭ୍ୟ କିଛି ଚାନ୍ଦା ଆଦାୟ କରି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଛନ୍ତି। ତାଙ୍କର ପରିବାରକୁ କିଛି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆର୍ତ୍ତତ୍ରାଣ ୟୁଥ କ୍ଲବ ତରଫରୁ ଦାବି କରାଯାଉଛି।
ଯାତ୍ରା ତ ଆଜି ଆମର ଏଇ କ୍ଲବର ଜଣେ ତାରକା ଯିଏକି ସୂର୍ଯ୍ୟମଣି ଦଳେଇ, ତାଙ୍କର ଉଦ୍ଦେଶ୍ୟରେ କରାହେଉଛି କ୍ୟାଣ୍ଡେଲ ଶୋଭାଯାତ୍ରା। ସେ ଯାହା କିଛି ହେଉନା କାହିଁକି, ସୂର୍ଯ୍ୟମଣି ଦଳେଇ ତ କେବଳ ସୂର୍ଯ୍ୟ ନୁହନ୍ତି, ସେ ଅଖି ନାମରେ ସମସ୍ତଙ୍କ ପାଖରେ ପରିଚିତ। ଅଖି ନୁହଁ ତ ସମସ୍ତଙ୍କର ଆଖି କହିଲେ ଅତ୍ୟୁକ୍ତି ହେବନି। ସେ ସେଇଭଳିଆ ସଦସ୍ୟ ଜଣେ, ଯିଏକି ତାଙ୍କୁ ଏଭଳି ଭାବରେ ଏହି ସମୟରେ ହରେଇ ଦେଇକି ବସିଛୁ, ଯାହାକି ତାଙ୍କ ସ୍ଥାନ ପୂରଣ କଲା ଭଳିଆ ଆଉ ବୋଧ ହୁଏ ଆମ କ୍ଲବ ଭିତରେ ଆଉ କୌଣସି ସଦସ୍ୟ ଏମିତି ନଥିବେ ବୋଧ ହୁଏ। ସେ ଯାହା ହେଉନା କାହିଁକି, ସେ ଭଗବାନ ତାଙ୍କୁ କେମିତି ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ ଏବଂ ତାଙ୍କୁ କେମିତି ବୈକୁଣ୍ଠରେ ସ୍ଥାନ ମିଳୁ, ଏତିକିଟା ଆମ ନିକଟରେ, ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ସୂର୍ଯ୍ୟମଣି ଦଳେଇ ଥିଲେ ଆମ କ୍ଲବର ଜଣେ ସଦସ୍ୟ। ସେ ସୂର୍ଯ୍ୟମଣି ତ ସୂର୍ଯ୍ୟଙ୍କ ଭଳି ଯେଉଁ ମଣି ସ୍ୱଚ୍ଛ ପବିତ୍ର, ତାହା ଆମ କ୍ଲବର ସମସ୍ତ ସଦସ୍ୟ ଏକଥା ସମସ୍ତେ ଉପଲବ୍ଧି କରିଛନ୍ତି। ଆମ ଗାଁର ମଣି ସଦୃଶ, ଆମ କ୍ଲବର ମଣି ସଦୃଶ। ତେଣୁ ଆଜି ତାର ଏକାଦଶ ଦିନରେ ଆମ କ୍ଲବର ସମସ୍ତ ମେମ୍ବର ଏବଂ ସମସ୍ତ ଭାଇମାନଙ୍କୁ ନେଇ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ତାର ପ୍ରେତାତ୍ମା କେମିତି ସ୍ୱର୍ଗ ପ୍ରାପ୍ତି ହେଉ, ତାର ଏଇ କଲ୍ୟାଣ ଆମେ କରୁଛୁ।
ସୂର୍ଯ୍ୟମଣି ଦଳେଇ ମୋ ପୁତୁରା, ନୂଆପଟଣା ବ୍ରାହ୍ମଣୀ ଦେବୀ ଆର୍ତ୍ତତ୍ରାଣ କ୍ଲବର ଜଣେ ମେମ୍ବର। ସେ ଆଜି ସ୍ୱର୍ଗତ ହେଇଗଲେ 24/12/2020, ନୂଆପାଟଣା କଳିଙ୍ଗ।
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।